ବଞ୍ଚାଇ ପାରିଲାନି ଇକ୍ମୋ ଚିକିତ୍ସା। ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଲେ ଦୀର୍ଘଦିନ ଧରି ଜୀବନ ସହ ସଂଗ୍ରାମ କରୁଥିବା ଯୁବକ। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବ୍ରହ୍ମପୁର ବାସୁଦେବନଗର ଅଞ୍ଚଳର ଅମ୍ରିତ ପ୍ରଧାନ। କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଗତ ଜୁନ୍ ମାସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ତାଙ୍କର ଇକ୍ମୋ ଚିକିତ୍ସା ଚାଲିଥିଲା। ଇକ୍ମୋ ଚିକିତ୍ସାରେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବାରୁ ଫୁସ୍ଫୁସ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର ପରାମର୍ଶ ବି ଦେଇଥିଲେ। ଗତ ମାସରେ ତାଙ୍କର ଫୁସ୍ଫୁସ୍ ପ୍ରତିରୋପଣ କରାଯାଇଥିଲା। ତେବେ ଗତକାଲି ରାତି 10ଟା ବେଳେ ଅମ୍ରିତ ସବୁଦିନ ପାଇଁ ଆଖି ବୁଜି ଦେଇଥିବା ତାଙ୍କ ଭଉଣୀ ପ୍ରକୃତି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ପ୍ରକୃତି କହିଛନ୍ତି ଯେ ଅମ୍ରିତ ବଞ୍ଚିଯିବ ବୋଲି ଆମେ ବହୁତ ଆଶା କରିଥିଲୁ। ସେ ସୁସ୍ଥ ହୋଇ ବ୍ରହ୍ମପୁର ବାସୁଦେବନଗର ଅଞ୍ଚଳରେ ଥିବା ଘରକୁ ଫେରି ଆସିବ ବୋଲି ଆମେ ଭାବିଥିଲୁ। ହେଲେ ତାହା ହେଲା ନାହିଁ। ସେ ଆମ ସମସ୍ତଙ୍କୁ ଧୋକା ଦେଇ ଚାଲିଗଲା। ତା ଫୁସ୍ଫୁସ୍ ପ୍ରତିରୋପଣ ଠିକ୍ଠାକ୍ ହୋଇଥିଲା, ଆଉ 2 ସପ୍ତାହ ମଧ୍ୟରେ ତାକୁ ଡିସଚାର୍ଜ କରିଦିଆଯିବ ବୋଲି ମଧ୍ୟ ଡାକ୍ତର କହିଥିଲେ। ଆଉ 4 ଦିନ ହେବ ସେ ପୁଣି ଅସୁସ୍ଥ ହୋଇପଡ଼ିଥିଲେ। ଫୁସ୍ଫୁସ୍ ଠିକ୍ ଭାବେ କାମ କରୁଥିଲେ ବି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅକାମୀ ହେବାକୁ ଲାଗିଥିଲା। ବିଶେଷ କରି ହାର୍ଟରେ ସମସ୍ୟା ଦେଖାଦେଇଥିଲା ବୋଲି ଡାକ୍ତର ଆମକୁ କହିଥିଲେ। ଗତ ଜୁନ୍ 3 ତାରିଖରେ ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାରଲିଫ୍ଟିଂ ହୋଇଥିଲେ ଅମ୍ରିତ ପ୍ରଧାନ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଅମ୍ରିତକୁ ଏୟାର ଆମ୍ବୁଲାନ୍ସ ଯୋଗେ ଚେନ୍ନାଇସ୍ଥିତ ଆପୋଲୋକୁ ସ୍ଥାନାନ୍ତର କରାଯାଇଥିଲା। ଅମ୍ରିତକୁ ଏୟାରଲିଫ୍ଟ କରିବା ପାଇଁ ଚେନ୍ନାଇ ଆପୋଲୋରୁ 6 ଜଣିଆ ଡାକ୍ତରୀ ଦଳ ବି ଆସିଥିଲେ। ହେଲେ ଇକ୍ମୋ ଚିକିତ୍ସାରେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବାରୁ ତାଙ୍କର ଫୁସ୍ଫୁସ୍ ପ୍ରତିରୋପଣ କରିବା ଲାଗି ଡାକ୍ତର ପରାମର୍ଶ ଦେଇଥିଲେ। ଏହାପରେ ପରିବାର ଲୋକଙ୍କ ସ୍ୱୀକୃତି ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚେନ୍ନାଇରେ ଉଚ୍ଚ ସ୍ଥାନରୁ ପଡ଼ି ପ୍ରାଣ ହରାଇଥିବା ଜଣେ ଯୁବକଙ୍କଠାରୁ ଫୁସ୍ଫୁସ୍ ଅଣାଯାଇ ଅକ୍ଟୋବର 24 ତାରିଖରେ ଅମ୍ରିତଙ୍କଠାରେ ପ୍ରତିରୋପଣ କରାଯାଇଥିଲା। ତଥାପି ବଞ୍ଚି ପାରିନଥିଲେ ଅମ୍ରିତ। ଅମ୍ରିତଙ୍କ ଆତ୍ମାର ସଦ୍ଗତି ପାଇଁକି ଡିଟିଭି ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।